ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଏଥର ଅଗଷ୍ଟ 15 ଲାଲକିଲ୍ଲା ଉତ୍ସବରେ ଯୋଗଦେବେ 210 ଜଣ ପଞ୍ଚାୟତ ପ୍ରତିନିଧି। ପଞ୍ଚାୟତିରାଜ ମନ୍ତ୍ରାଳୟ ଅଗଷ୍ଟ 15 ତାରିଖରେ ନୂଆଦିଲ୍ଲୀର ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ସମାରୋହରେ 28ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 210 ଜଣ ପଞ୍ଚାୟତ ପ୍ରତିନିଧିଙ୍କୁ ସ୍ୱତନ୍ତ୍ର ଅତିଥି ଭାବରେ ଆତିଥ୍ୟ ପ୍ରଦାନ କରିବ। ସେମାନଙ୍କ ସହିତ ସେମାନଙ୍କ ପତି ପତ୍ନୀ ଏବଂ ନୋଡାଲ ଅଧିକାରୀମାନେ ରହିବେ, ଯାହାଦ୍ୱାରା ମୋଟ ଅଂଶଗ୍ରହଣକାରୀଙ୍କ ସଂଖ୍ୟା 425 ହେବ। ଏହି ଅତିଥିମାନଙ୍କ ପାଇଁ ଅଗଷ୍ଟ 14 ତାରିଖରେ ଜାତୀୟ ରାଜଧାନୀରେ ଏକ ସମ୍ବର୍ଦ୍ଧନା ସମାରୋହ ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ ଓରଫ ଲାଲ ସିଂ, କେନ୍ଦ୍ର ପଞ୍ଚାୟତିରାଜ ରାଷ୍ଟ୍ରମନ୍ତ୍ରୀ ପ୍ରଫେସର ଏସ୍.ପି. ସିଂ ବାଘେଲ ଏବଂ ସଚିବ ବିବେକ ଭରଦ୍ୱାଜଙ୍କ ସମେତ ବରିଷ୍ଠ ମନ୍ତ୍ରାଳୟ ଅଧିକାରୀମାନେ ଯୋଗଦେବେ। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟ ଗୁଡ଼ିକରେ ହେବ ରି କେୱାଇସି। ଦେଶରେ 55 କୋଟିରୁ ଅଧିକ ଜନଧନ ବ୍ୟାଙ୍କ ଆକାଉଣ୍ଟ ଅଛି। ଜନଧନ ଆକାଉଣ୍ଟ ସାଧାରଣ ଲୋକଙ୍କ ପାଇଁ ବ୍ୟାଙ୍କ ସେବା ସହିତ ଯୋଡ଼ି ହେବାର ସବୁଠାରୁ ସହଜ ଉପାୟ ସାଜିଛି। କୋଟି କୋଟି ଲୋକ ଏହି ଆକାଉଣ୍ଟ ସାହାଯ୍ୟରେ ସଞ୍ଚୟ କରିବା ଏବଂ ସରକାରୀ ଯୋଜନାର ଲାଭ ଉଠାଇବା ଆରମ୍ଭ କରିଛନ୍ତି। କିନ୍ତୁ ଆକାଉଣ୍ଟକୁ ଚାଲୁ ରଖିବା ଏବଂ ସୁବିଧାର ଲାଭ ପାଇବା ପାଇଁ କିଛି ଔପଚାରିକତା ପୂରଣ କରିବାକୁ ପଡ଼ିବ। ଏହି ପ୍ରକ୍ରିୟାର ଗୋଟିଏ ପଦକ୍ଷେପ ହେଉଛି ପୁନଃ କେୱାଇସି, ଯେଉଁଥିରେ ଗ୍ରାହକମାନଙ୍କୁ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଗୁଡ଼ିକୁ ପୁଣି ଥରେ ଦାଖଲ କରିବାକୁ ପଡ଼ିବ। ଯଦି ଏହି କାମ ସମୟ ମଧ୍ୟରେ ନ କରାଯାଏ, ତେବେ ଆକାଉଣ୍ଟ ସହ ଜଡ଼ିତ ପ୍ରଭାବିତ ହୋଇପାରେ। ଏପରି ପରିସ୍ଥିତିରେ ଆପଣଙ୍କୁ ଜାଣିବା ଜରୁରୀ ଯେ କେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ପ୍ରସ୍ତୁତ ରଖିବା ଉଚିତ, ଯାହାଦ୍ୱାରା ଆପଣଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଏବଂ ଆକାଉଣ୍ଟ ସର୍ବଦା ଆକ୍ଟିଭ ରହିବ। ପରବର୍ତ୍ତୀ ଖବର, ବାତ୍ୟା ମନ୍ଥାକୁ ନେଇ ହାଇ ଆଲର୍ଟରେ ସାତ ଜିଲ୍ଲା, ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ବାତ୍ୟା ମନ୍ଥା ପାଇଁ ଓଡ଼ିଶାରେ ସାତ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ବାଲେଶ୍ୱର, ଗଞ୍ଜାମ, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ଗଜପତି ଜିଲ୍ଲାରେ ସବୁ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରିଛନ୍ତି ସେଠାକାର ଜିଲ୍ଲାପାଳ। କିଛି ଜିଲ୍ଲାରେ ସରକାରୀ ଅଧିକାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଅଧିକାରୀଙ୍କୁ ସଜାଗ ରହିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ଆରଜେଡିର ପ୍ରତିଶ୍ରୁତି ବମ୍, ଚାକିରି, ଋଣ ଏବଂ ପେନସନ ସହ ମହାଘୋଷଣା। ତେଜସ୍ୱୀ ଯାଦବ ଏକ ସାମ୍ବାଦିକ ସମ୍ମିଳନୀ କରି ବିହାରୀବାସୀଙ୍କୁ ପାଞ୍ଚଟି ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି କି ନିର୍ବାଚନ ପାଇଁ ପ୍ରଚାର ଅଭିଯାନ ଆରମ୍ଭ ହୋଇଯାଇଛି। ବିହାରବାସୀ ପରିବର୍ତ୍ତନ ଚାହୁଁଛନ୍ତି। ଚଳିତ ସରକାର ଦୁର୍ନୀତି ଓ ଅପରାଧ ରୋକିବାରେ ବିଫଳ ହୋଇଛି। ହେଲେ ଆମ ସରକାର ଆସିଲେ ଅପରାଧ ଦୁର୍ନୀତିର ମୂଳପୋଛ ହେବ। ଏହା ସହ ସେ ବିହାରୀବାସୀଙ୍କୁ ଅନୁରୋଧ କରିଛନ୍ତି କି ବିଜେପି ଓ ଏନଡିଏଙ୍କୁ 20 ବର୍ଷ ଦେଇଛ, ଆମକୁ 5 ବର୍ଷ ଶାସନ ଗାଦିରେ ବସିବା ସୁଯୋଗ ଦେଇ ଦେଖ। ଆମ ସରକାର ଗଠନ ହେବା ପରେ ପଞ୍ଚାୟତ ପ୍ରତିନିଧି ଓ ୱାର୍ଡ ମେମ୍ବରଙ୍କୁ ଭତ୍ତା ଦ୍ୱିଗୁଣା କରାଯିବ। ଏହା ସହ ସେମାନଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପରେ ସେମାନଙ୍କ ଜୀବନ ଜୀବିକା ପାଇଁ ସେମାନଙ୍କୁ ପେନସନ ପ୍ରଦାନ କରାଯିବ। କେବଳ ସେତିକି ନୁହେଁ, ସେମାନଙ୍କୁ ସରକାରଙ୍କ ତରଫରୁ 50 ଲକ୍ଷ ଟଙ୍କାର ଜୀବନ ବୀମା ଯୋଗାଇ ଦିଆଯିବ। ଏହା ସହ ପିଡିଏସ୍ ସିଷ୍ଟମରେ ଯେଉଁମାନେ ବିତରଣ କରୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ମାନଦେୟ ସ୍ଥିର କରାଯିବ। ସବୁଠାରୁ ବଡ଼ କଥା, ତେଜସ୍ୱୀ ଯାଦବ କହିଛନ୍ତି କି ରାଜ୍ୟରେ ଥିବା କୁମ୍ଭାର, କୁମାର, ବଢ଼େଇମାନ ସେମାନଙ୍କ ରୋଜଗାର ବୃଦ୍ଧି କରିବାକୁ 5 ବର୍ଷରେ ବିନା ସୁଧରେ 5 ଲକ୍ଷ ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଯିବ। ଏହା ପୂର୍ବରୁ ତେଜସ୍ୱୀ ଯାଦବ ରାଜ୍ୟର ମହିଳାମାନଙ୍କ ପାଇଁ ମାସିକ 2.5 ହଜାର ଟଙ୍କା ସହାୟତା ଘୋଷଣା କରିଥିଲେ। ସେପଟେ ସରକାରକୁ ଆସିଲେ ପ୍ରତି ପରିବାରରୁ ଜଣକୁ ସରକାରୀ ଚାକିରି ଦେବାର ପ୍ରତିଶ୍ରୁତି ଦେଇ ଏନଡିଏର ନିଦ ହଜାଇ ଦେଇଛନ୍ତି। ଏନଡିଏର ନିଦ ହଜାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱସ୍ତରୀୟ ହେବ ବାଲିଯାତ୍ରା, ଇଣ୍ଡୋନେସିଆ ସହଯୋଗୀ ରାଷ୍ଟ୍ର ଘୋଷଣା। ଓଡ଼ିଶାର ବୃହତ୍ତମ ବାଣିଜ୍ୟ ମେଳା କଟକର ବାଲିଯାତ୍ରା ପାଇଁ ଚଳିତ ବର୍ଷ ଇଣ୍ଡୋନେସିଆକୁ ପାର୍ଟନର ଦେଶ ଭାବେ ଘୋଷଣା କରାଯାଇଛି। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଘୋଷଣା କରାଯାଇଛି। ପ୍ରାଚୀନ କାଳରେ କଳିଙ୍ଗ ଓ ଇଣ୍ଡୋନେସିଆର ବାଲି, ଜାଭା ଏବଂ ସୁମାତ୍ରା ଦ୍ୱୀପପୁଞ୍ଜ ମଧ୍ୟରେ ଥିବା ପୁରୁଣା ବାଣିଜ୍ୟ ଏବଂ ସାଂସ୍କୃତିକ ସମ୍ପର୍କକୁ ପାଳନ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସେତେବେଳେ କଳିଙ୍ଗର ସାଧବମାନେ ସମୁଦ୍ର ପଥରେ ଏହି ଦେଶକୁ ଯାଇ ବାଣିଜ୍ୟ କରୁଥିଲେ। ଚଳିତ ବର୍ଷ ବାଲିଯାତ୍ରା ନଭେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ କଟକ ମହାନଦୀ କୂଳରେ 60 ଏକରରୁ ଅଧିକ ଜମିରେ ଅନୁଷ୍ଠିତ ହେବ। ଇଣ୍ଡୋନେସିଆର ହସ୍ତଶିଳ୍ପ ଏବଂ ଅନ୍ୟାନ୍ୟ ସାମଗ୍ରୀ ପ୍ରଦର୍ଶନ ପାଇଁ ବାଲିଯାତ୍ରା ପଡ଼ିଆରେ ଏକ ସ୍ୱତନ୍ତ୍ର ପାଭିଲିୟନ ତିଆରି କରାଯିବ। ଇଣ୍ଡୋନେସିଆର ଏକ ପ୍ରତିନିଧି ଦଳ ମଧ୍ୟ ଏହି ସମୟରେ ଓଡ଼ିଶା ଗସ୍ତରେ ଆସିବାର ସମ୍ଭାବନା ରହିଛି। ପାର୍ଟନର ଦେଶ ଭାବେ ଇଣ୍ଡୋନେସିଆର ଯୋଗଦାନ ଯୋଗୁଁ ଏଥର ବାଲିଯାତ୍ରା ବିଶ୍ୱସ୍ତରୀୟ ଆକର୍ଷଣ ବଢ଼ିବ ବୋଲି ପ୍ରଶାସନ କହିଛି। ବାଲିଯାତ୍ରା ସାଧାରଣତଃ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆରମ୍ଭ ହୋଇ ପ୍ରାୟ ସପ୍ତାହ ଧରି ଚାଲେ। ଏହାକୁ ରାଜ୍ୟ ସରକାର ରାଜ୍ୟ ଉତ୍ସବ ମାନ୍ୟତା ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଟ୍ରେନରେ କ୍ରୁଜ୍ର ମଜା। ନୂଆ ଲୁକ୍ରେ ଆସୁଛି ବନ୍ଦେ ଭାରତ ଏକ୍ସପ୍ରେସ୍, ଆଖି ଖୋସିଦେବ ଟ୍ରେନ୍ର ଡିଜାଇନ୍। ଭାରତର ବହୁ ପ୍ରତୀକ୍ଷିତ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ପ୍ରଥମ ଝଲକ ସାମ୍ନାକୁ ଆସିଛି। ଏହି ଟ୍ରେନ୍ର ଆଧୁନିକ, ବିଳାସପୂର୍ଣ୍ଣ ଏବଂ ଆକର୍ଷଣୀୟ ଡିଜାଇନର ଝଲକ ଯାତ୍ରୀମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି। ବନ୍ଦେ ଭାରତ ଏକ୍ସପ୍ରେସର ଏହି ସ୍ଲିପର ଟ୍ରେନ୍ ଦୂରଯାତ୍ରା ପାଇଁ ସ୍ପିଡ୍, ଆରାମ ଏବଂ ଅତ୍ୟାଧୁନିକ ସୁବିଧା ଦେବାରେ ଆଗରେ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଭାରତୀୟ ରେଳବାଇରେ ଦୂରଯାତ୍ରା ପାଇଁ ନେଟୱାର୍କର ଆଧୁନିକୀକରଣ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ବୋଲି ଆଶା କରାଯାଉଛି। ସଂକ୍ଷେପରେ କହିଲେ, ଦୀର୍ଘଯାତ୍ରା ଏବେ ଆହୁରି ଆରାମଦାୟକ ହେବ। ପରବର୍ତ୍ତୀ ଖବର, ଏଲପିଜି ଦରଠାରୁ ଏସବିଆଇ କାର୍ଡ, 1 ନଭେମ୍ବରରୁ ବଦଳିଯିବ ଏହି ପାଞ୍ଚ ବଡ଼ ନିୟମ। ଅକ୍ଟୋବର ମାସ ଶେଷ ହେବାକୁ ଯାଉଛି ଏବଂ ନୂତନ ମାସ ଆରମ୍ଭ ହେବା ସହିତ ଅନେକ ଆର୍ଥିକ ନିୟମରେ ପରିବର୍ତ୍ତନ ଆସିବ। ଏହା ବ୍ୟତୀତ ଏଲପିଜି ମୂଲ୍ୟ ମଧ୍ୟ ପରିବର୍ତ୍ତନ ହୋଇପାରେ। 1 ନଭେମ୍ବରରୁ ଭାରତରେ କେଉଁ ପରିବର୍ତ୍ତନ ହେବାକୁ ଯାଉଛି, ସାଧାରଣ ସିଧାସଳଖ ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇବ। ଏହି ପରିବର୍ତ୍ତନଗୁଡ଼ିକ ନଭେମ୍ବର 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଗ୍ୟାସ ସିଲିଣ୍ଡର ମୂଲ୍ୟ, ଏଲପିଜି, ଜିଏନ୍, ସିଏନଜି ଏବଂ ପିଏନଜି ମୂଲ୍ୟ 1 ନଭେମ୍ବର ଠାରୁ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। 2ରେ mutual fund. SEBI mutual fund ପାଇଁ କଠୋର ନିୟମ ଲାଗୁ କରିଛି। ସମ୍ପତ୍ତି ପରିଚାଳନା କମ୍ପାନୀଗୁଡ଼ିକ ଏବେ ମନୋନୀତ ବ୍ୟକ୍ତି କିମ୍ବା ସମ୍ପର୍କୀୟ ମାଧ୍ୟମରେ 15 ଲକ୍ଷରୁ ଅଧିକ କାରବାର ବିଷୟରେ ଅନୁପାଳକ ଅଧିକାରୀଙ୍କ ନିକଟରେ ରିପୋର୍ଟ କରିବାକୁ ହେବେ। 3ରେ ଏସବିଆଇ କାର୍ଡ ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ନଭେମ୍ବର 1 ତାରିଖରୁ ଅସୁରକ୍ଷିତ କ୍ରେଡିଟ୍ କାର୍ଡ ପାଇଁ 3.75% ଦେୟ ଆଦାୟ କରାଯିବ। 4ରେ ଟେଲିକମ୍ ପରିବର୍ତ୍ତନ। ନଭେମ୍ବର 1 ତାରିଖରୁ ଟେଲିକମ୍ କମ୍ପାନୀଗୁଡ଼ିକ ସ୍ପାମ୍ କଲ୍ ଏବଂ ମେସେଜ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। 5ରେ ବ୍ୟାଙ୍କଗୁଡ଼ିକ ଏବଂ ନିୟମରେ ପରିବର୍ତ୍ତନ। 1 ନଭେମ୍ବରରେ ଏକ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶିତ ହେବ। 2025 ନଭେମ୍ବରରେ ବ୍ୟାଙ୍କଗୁଡ଼ିକ ମୋଟ 13ଟି ଛୁଟି ପାଳନ କରିବେ। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଖୁସି ଖବର, ଆସିଲା ତାରିଖ, ଏହି ଦିନ ମିଳିବ ପିଏମ କିଷାନ ଟଙ୍କା। କୃଷକଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷକଙ୍କୁ ଆର୍ଥିକ ସହାୟତା ପାଇଁ ଲାଗୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର 21ତମ କିସ୍ତି ଜଲ୍ଦି ହିଁ କୃଷକଙ୍କ ଆକାଉଣ୍ଟକୁ ଯିବ। ଏହି ଯୋଜନା ଅନ୍ତର୍ଗତ ବର୍ଷକୁ କୃଷକଙ୍କ ବ୍ୟାଙ୍କ ଖାତାକୁ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଏ। ବର୍ତ୍ତମାନ ସୁଦ୍ଧା କୃଷକଙ୍କୁ 20ତମ କିସ୍ତି ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନରେ 21ତମ କିସ୍ତି ମିଳିବ। ତେବେ ଖବର ମୁତାବକ, ନଭେମ୍ବର ମାସର ପ୍ରଥମ ସପ୍ତାହରେ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଯିବ। କିନ୍ତୁ ଏ ନେଇ କୌଣସି ସରକାରୀ ସୂଚନା ବା ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ପରବର୍ତ୍ତୀ ଖବର, ବଦଳିଲା ସ୍କୁଲରେ ନାମଲେଖା ନିୟମ। ଏଣିକି ପ୍ରଥମ ଶ୍ରେଣୀ ପାଇଁ ଏତିକି ବର୍ଷ ହେବା ଆବଶ୍ୟକ। ଦିଲ୍ଲୀ ସରକାର ନିଜର ସରକାରୀ ସ୍କୁଲରେ ଆଡମିସନ ପ୍ରକ୍ରିୟା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଶିକ୍ଷା ନିର୍ଦ୍ଦେଶାଳୟ ଶିକ୍ଷଣୀୟ ଅଧିବେଶନ ପାଇଁ ନୂଆ ନିୟମ ଜାରି କରିଛନ୍ତି। ଏହା ଅନୁସାରେ ଏବେ ପ୍ରଥମ ଶ୍ରେଣୀରେ ଆଡମିସନ ପାଇଁ ଶିଶୁଙ୍କର ସର୍ବନିମ୍ନ ବୟସ 6 ବର୍ଷ, ସର୍ବାଧିକ 7 ବର୍ଷ ଧାର୍ଯ୍ୟ କରାଯାଇଛି। ଏହି ପରିବର୍ତ୍ତନ ଜାତୀୟ ଶିକ୍ଷା ନୀତି 2020 ଓ ଶିକ୍ଷାର ଅଧିକାର ଅଧିନିୟମ 2009 ଅନୁରୂପ କରାଯାଇଛି। ଶିକ୍ଷା ବିଭାଗର କହିବା ଅନୁସାରେ ଏହି ନିଷ୍ପତ୍ତି ଶିଶୁଙ୍କ ମାନସିକ, ଭାବନାତ୍ମକ ଓ ସାମାଜିକ ବିକାଶକୁ ଧ୍ୟାନରେ ରଖି ନିଆଯାଇଛି। ଦିଲ୍ଲୀ ସରକାର ଦ୍ୱାରା ଜାରି ହୋଇଥିବା ନୂଆ ସର୍କୁଲାରରେ ପ୍ରି ସ୍କୁଲ ଠାରୁ ଆରମ୍ଭ କରି ପ୍ରଥମ ଶ୍ରେଣୀ ଯାଏଁ ବୟସ ସ୍ଥିର କରାଯାଇଛି। ନର୍ସରୀ ପିଲାଙ୍କୁ 3ରୁ 4 ବର୍ଷ, ଏଲକେଜି 4ରୁ 5 ବର୍ଷ, ୟୁକେଜି 5ରୁ 6 ବର୍ଷ, ପ୍ରଥମ ଶ୍ରେଣୀ 6ରୁ 7 ବର୍ଷ। ଶିକ୍ଷା ନିର୍ଦ୍ଦେଶାଳୟ କହିଛନ୍ତି ଯେ ସ୍କୁଲ ମୁଖ୍ୟମାନଙ୍କୁ ଏକ ମାସ ପର୍ଯ୍ୟନ୍ତ ବୟସ ଛାଡ଼ ପ୍ରଦାନ କରିବାର ଅଧିକାର ଦିଆଯାଇଛି। ଏହାର ଅର୍ଥ ହେଉଛି, ଯଦି କୌଣସି ପିଲାର ବୟସ ନିର୍ଦ୍ଧାରିତ ବୟସ ସୀମାଠାରୁ ଟିକିଏ କମ୍ କିମ୍ବା ଅଧିକ ହୁଏ, ତେବେ ସ୍କୁଲ ମୁଖ୍ୟ ନିଜ ଇଚ୍ଛାରେ ପ୍ରବେଶ ପ୍ରଦାନ କରିପାରିବେ। ଏହା ବ୍ୟତୀତ ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବରୁ ଏକ ସ୍ୱୀକୃତିପ୍ରାପ୍ତ ସ୍କୁଲରେ ପ୍ରାପ୍ତ ପଢୁଛନ୍ତି ଏବଂ ପରବର୍ତ୍ତୀ ଶ୍ରେଣୀରେ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ବୟସ ସୀମାରେ ଛାଡ଼ ଦିଆଯିବ, ଯାହା ଦ୍ୱାରା ସେମାନଙ୍କ ପାଠପଢ଼ା ବାଧାପ୍ରାପ୍ତ ନ ହୁଏ। ପରବର୍ତ୍ତୀ ଖବର, ଆଜି ବି ଗ୍ରାହକଙ୍କ ପାଇଁ ଖୁସି ଖବର। ପୁଣି କମିଲା ସୁନା ଦର। କମିଲା ସୁନା ଏବଂ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,25,620 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,15,150 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,25,620 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,15,150 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,25,620 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,15,150 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,25,770 ଟଙ୍କା ଓ 22 କ୍ୟାରେଟ 1,15,300 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,25,450 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ମୂଲ୍ୟ 1,15,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,25,620 ଟଙ୍କା ଓ 1,15,150 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,55,000 ଟଙ୍କା ରହିଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।